ବାର ଏକାଦଶୀ ପଡ଼ିଲେ ବ୍ରତ ହୁଏ ଜାଣତ ବିଶେଷୀ। ପ୍ରଭାତରୁ ଉଠି ସ୍ନାନ ନିତ୍ୟକର୍ମ ସାରି ପୂଜା ଦ୍ରବ୍ୟ ସବୁ ସଜାଡ଼ିବ ଦେଖି କରି। ଦ୍ୱିତୀୟ ପ୍ରହର ବେଳ ହୁଅନ୍ତେ ଚଳିବ, ଦେବାଳୟ କି ତୁଳସୀ ମୂଳରେ ପୂଜିବ। ଧର୍ମ ନିରଞ୍ଜନଙ୍କର ଏ ବ୍ରତ ଅଟଇ, ସାତ ଫଳ ସାତ ଫୁଲେ ପୂଜିବ ଚିତ୍ତଇ। ସାତ ଗୋଟା ମୁଣ୍ଡା କରି ନୈବେଦ୍ୟ।
ନହେଲେ ବହିରେ ପଡୁଛି।
ଧର୍ମ ନିରଞ୍ଜନ ଅଟଇ, ସାତ ଫଳ ସାତ ଫୁଲେ ପୂଜିବ ଚିତ୍ତେ।
ଯାହା କରିବ ସାତ ପ୍ରକାର।
ସାତ ଗୋଟା ମୁଣ୍ଡା ସାତ ନାଡ଼ ଦୁବ ସାତ ଅକ୍ଷତ ସହିତେ ସମର୍ପିବ ଧର୍ମ ନିରଞ୍ଜନକୁ ଏ ଚିତ୍ତେ ଚିତ୍ତେ। ସାତ ପ୍ରିୟ ବଳି ବ୍ରତ ସଜାଡ଼ିବ।
ଆଉ କିଏ ରହିଲେ?
ଏଥିରେ ସନ୍ଦେହ
ଆମର ଆଜି ନା ଗ୍ୟାସ୍।
ସୂର୍ଯ୍ୟ ନ ଖାଇଲା କେମିତି?
ଗ୍ୟାସ ବନ୍ଦ କରିପାରିଲିନି ଲୋ।
ଶୁଣି ସାଧ ବାଣୀ ଯାଇ ସେ ବ୍ରତକୁ କଲା, ଦିନେ ଦିନ ତାହାର ଯେ ସମ୍ପଦ ବଢିଲା। ଜୀବନ୍ତେ ଅନେକ
ତମ ଶାଶୁ ଆସିନାହାନ୍ତି?
ବୈକୁଣ୍ଠେ ବସିଲା ସେ ଅତି ଆନନ୍ଦରେ। ଆଜି ତ ମାତାଙ୍କ ଠାରୁ ରବି ନାରାୟଣ ବ୍ରତ ଆରମ୍ଭ କରିଲେ। ଆହେ ଜନେ ଧର୍ମ ନିରଞ୍ଜନ ବ୍ରତ ଏହି କଲେ ବାଞ୍ଛା ପୂର୍ଣ୍ଣକୁ ପୂର୍ଣ୍ଣ ହୁଏ ସନ୍ଦେହ ଯେ କର ସର୍ବେ ଭକତି ଚିତ୍ତରେ ଏହି ବ୍ରତ ଅବଶ୍ୟ ହୋଇବ ଯେ ବାଞ୍ଛା ପରାପ୍ତ।
ଆମର ଏଠି ତ ଫୁଲ
ଅତି ପବିତ୍ର ଯେ ରବି ନାରାୟଣ ବ୍ରତ। ଏହି କଥା ଶୁଣି
ସିଲିଭର ଥାଳିରେ ଥୋଇଦେବେ।
ପବିତ୍ର। ଶ୍ରୀ ରବି ନାରାୟଣ।